ନମସ୍କାର, ଜୟ ଜଗନ୍ନାଥ। ସାହୁ ସାହୁଆଣୀ ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆପଣଙ୍କ ଆଡ଼େ ଫାଷ୍ଟ କୁହନ୍ତୁ, ଗରମ କେମିତି? ଆମ ସାଇଡ଼ରେ ତ ପ୍ରବଳ ଗରମ। ଆଉ ଏମିତି ଗରମ ହେଉଛି ଯେ ରୋଷେଇବାସ କରିବାକୁ କିଛି ଇଚ୍ଛା ହେଉନି, କିନ୍ତୁ ତା ଭିତରେ ବି ଖାଇବା, ପିଇବା, ବଞ୍ଚିବା କଥା। ଆଉ ତ ସକାଳୁ କ'ଣ ହେଇଛି, ସାହୁ ବାବୁ ହାଟକୁ ଯାଇଥିଲେ, ମାନେ ମାର୍କେଟ କରିଥିଲେ। ଆଉ ପନିପରିବା ଘରେ ସବୁ କିଛି ନଥିଲା। ତାପରେ ଖରାକୁ ନା ଯେତେ ପନିପରିବା ଆଣ, ଯେତେ ଭଲ ଫ୍ରେଶ୍ ପରିବା ଆଣିଲେ ବି ସବୁ ପଚରି ଯାଉଛି। ଆଉ ଏଇଠୁ ଆମେ ସେଥିପାଇଁ ହାଟ ସେତେଟା ନ କରିକି ଦୋକାନରୁ ଆଣୁଥିଲୁ, ଅଧ କିଲେ କିଲେ ଏମିତି କରିକି ଆଣିକି 2 ଦିନ 3 ଦିନ ସବୁ ଖାଉ। କିନ୍ତୁ ଆଜି ଆଣିଥିବେ, କାଲିକି ସେରା ସବୁ ପଚରା। ତ ଆଉ କ'ଣ କରିବୁ? ସେ ମାର୍କେଟ ଆଡ଼େ ଯାଇଥିଲେ, ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲେ। ଆମ ଗାଁ ହାଟ ସେଠି ହେଉଛି। ଫେରିଲା ବେଳକୁ କହିଲେ ଯୋଡ଼େ ନେଇଯିବି। ଆଉ ଆଣିଥିଲେ ଗୁଆଁର, ଭେଣ୍ଡି, ଜହ୍ନି ଆଉ ଶାଗ, ଆଉ ଏପଟେ ଯେଉଁ ଆମ୍ବ ଏମିତି, ଆଉ କଲରା ଏମିତି ସବୁ ଆଣିଥିଲେ। ଧନିଆ ପତ୍ର ଆଣିଥିଲେ। ତ ବାଡ଼ିରେ ସାରୁ ବି ଆଣିଥିଲେ। ବାଡ଼ିରେ ଶାଗ ହେଉଛି, କିନ୍ତୁ କିଣିକି ଆଣିଥିଲେ ଯେ ବୋଉ ଏଠି ବସିକି ପାଟି କରୁଛନ୍ତି। ଆଉ ତାଙ୍କୁ କହିଲି, ତୁମେ ଟିକେ କଟାକଟି କରିଦିଅ ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା ଏ ଗରମକୁ ନା ଜମା ଇଚ୍ଛା ହେଉନି ବେଶୀ ସମୟ ଠିଆ ହେବାକୁ ଏଠି ଗ୍ୟାସ୍ ମୂଳେ। ଆଉ ଜଲ୍ଦି ସାରିଦିଅ, ଛାଇ ଛାଇରେ ହିଁ ମୁଁ ରୋଷେଇ ସାରିଦେବି। ତ ସେ କାଟି କୁଟିକି ଦେଇ ଦେଇଛନ୍ତି। ଆଉ ଏଇଟା ଡାଲମା ବସେଇବି ବୋଲି ସବୁ କାଟିକି ନେଇଛି। ଆଉ କଖାରୁ ନଥିଲା, ଦେଖନ୍ତୁ ଟିକେ ଅଡ଼କଡ଼ିଆ ଅମୃତଭଣ୍ଡା, ମାନେ ହାଫ୍ ପାଚି ଯାଇଥିବ, ସେଇ ଅମୃତଭଣ୍ଡା ପକେଇବେ କଖାରୁ ଜାଗାରେ। ଦେଖିବେ ଡାଲମାଟା ପୁରା ଶହେ ଶହେରେ ଟେଷ୍ଟ, ବହୁତ ଟେଷ୍ଟ ଲାଗିବ ଏଇଟା। ଆଉ ଏପଟେ ମୁଗ ଜାଇ ଭାଜି ଦେଉଛି ଟିକେ। ଏଇଟା କିଣା ମୁଗ ଜାଇ, ଆଉ ସେଥିପାଇଁ ନ ଭାଜିଲେ ତାର ଟିକେ ମାନେ କଞ୍ଚାଳିଆ ଗନ୍ଧ ଆସିବ, ସେଥିପାଇଁ ତାକୁ ଟିକେ ଭାଜି ଦେଉଛି। ବାଡ଼ିରୁ ଶାଗ ବି ଆଣିଥିଲେ, ତାକୁ ରଖିଦେଇଛି ଧୁଆଧୁଇ କରିକି। ମାନେ ଆରେଞ୍ଜମେଣ୍ଟ ସବୁ ଅଧା ଅଧି ସରିଲାଣି, ଖାଲି ଗ୍ୟାସ୍ ଲାଗିବ ଆଉ ସବୁ ରୋଷେଇବାସ ମାନେ କମ୍ପ୍ଲିଟ୍ ହେବ। ତ ଏମିତି ମୁଁ ସଦାବେଳେ, ଆଜି ନୁହଁ, ସବୁବେଳେ ଏମିତି କରେ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବ, ଖାସ୍ କରିକି ଗରମ ଦିନରେ। ଶୀତ ଦିନରେ 12ଟା ଯାଏଁ ଠିଆ ହେଇଥାଅ, କିଛି କଥା ନାହିଁ। କିନ୍ତୁ ଯେହେତୁ ଗରମ ଦିନ, ଆଉ ଟିକେ ମାନେ ଛାଇ ତଳେ ବସିକି ରୋଷେଇ କରିବା କଥା। ଆଉ ଗରମ ତ ହେଉଛି, ମାନେ ଗରମକୁ ଥଣ୍ଡା ତ ମାନେ ଏସି ମୂଳେ ହିଁ ଲାଗିବ। କିନ୍ତୁ ଏସି ତ ଅଛି ଘରେ ସତ, କିନ୍ତୁ ରୋଷେଇ ମୂଳେ ତ ସେଇଟା ଆଉ ପ୍ରଯୁଜ୍ୟ ନୁହଁ ନା। ଆଉ ଜଲ୍ଦି ରୋଷେଇ ସାରିବ, ସିଧା ଏସି ପବନ ପାଖରେ ବସିବ କିମ୍ବା ଫ୍ୟାନ୍ କି କୁଲର୍ ତଳେ ବସିବ, ବାସ୍ ଶାନ୍ତି। ଆଉ ଯେଉଁମାନଙ୍କର ନାହିଁ ତ ସେମାନେ କିଭଳିଆ ମାନେ ଛଟପଟ ହେଉଥିବେ, ସେଇଟା ବି ଆମେ ଅଙ୍ଗେ ନିଭେଇ ପାରୁଛୁ। ଆମର ଥାଇକି ବି ବିଦ୍ୟୁତ ବିଲ୍ ହିଁ ଉଠୁଛି, ଆଉ କ'ଣ ବା କରିବୁ? ଆଉ ଏପଟେ ଦହିବରା ଟିକେ ଆଣିଥିଲି ସକାଳୁ, ଦହିବରା ଆଉ କାଲିର ମଟର ତରକାରୀ ଥିଲା, ରୁଟି ବି ଥୋଇ ଦେଇଥିଲି। ସବୁ ମିଶେଇକି ଆଜି ଖାଇଦେବୁ ସମସ୍ତେ। ଆଉ ତାପରେ ଚାଲିଲି ସବୁ ମାନେ ଆରେଞ୍ଜମେଣ୍ଟ ତ ସରିଲାଣି, କାମ ଆରମ୍ଭ କରିଦେବା। ତ ଏବେ ବୋଉ ଦେଇଦେଲେଣି ସବୁ କଟାକଟି କରିକି, ସବୁ ବସେଇଦେବି। ଆଉ ଆଗ ଫାଷ୍ଟ ଖାଇଦେବି, ଖାଇସାରିଲା ପରେ ସବୁ କାମ ପୁଣି ଆରମ୍ଭ କରିଦେବି।
Thumbs up.
କ'ଣ ଏଇଠି ପାଖୁକା ପାଖୁକା ପାଖକୁ, ଏଇଟା କ'ଣ ଟେ?
Thumbs up ଥଣ୍ଡା।
କିଏ ପିଇବ?
ମୁଁ ଆଗୁ।
ତୁ ମୁଁ ଆଉ ଭାଇ ପାଇଁ, ଭାଇ ପାଇଁ ଟିକେ ରଖିଦେବା। ତୁ କାହା ପୁଅ କହିଦେବୁ, ମାମା ପୁଅ କି ବାବା ପୁଅ?
ନିଜ ଯାକର ପୁଅ।
ଦି ଜଣ ଯାକର ବାବା।
ଆଜ୍ଞା।
ଯା, ଏପଟେ ଏସି ରୁମକୁ ନେଇକି ଯା। ମୁଁ ଥଣ୍ଡା ଧରିକି ଆସିଛି, ଦେଖାଉଛି, କହୁଛି ନା ତୋ ପାଇଁ ଆଣିଛି ଆଉ ମୋ ପାଇଁ ଆଣିଛି। ଭାଇ ପାଇଁ ନା ନାଇଁ। ଗରମ ତ ପ୍ରବଳ। ଆଉ ମୋତେ ନିନି ସେଦିନ ପଚାରୁଥିଲେ ଯେ ମୀରା, ତମ ମୁହଁଟା କ'ଣ ଫୁଲି ଯାଇଛି? ଯେ ପ୍ରକୃତରେ ମୁହଁଟା ଫୁଲିବାର କାରଣ ହେଉଛି ଏସିରେ ଶୋଇକି, ଆଉ ରାତି ସାରା ଯେଉଁ ଏସିରେ ଶୁଆ ହେଉଛି, ସକାଳୁ ଉଠିଲା ବେଳକୁ ମୁହଁଟା ଫୁଲିକି ରହୁଛି। ଖିଆପିଆ ତ ସରିଲା, ଏବେ ଚାଲିଲେ ସେପଟକୁ ଯିବି। ଆଉ ଯାହା ଯେମିତି ପ୍ରିପାରେସନ୍ କରାହେବ। ପୁଣି ୟା ଭିତରେ ସାହୁ ବାବୁ ଚିକେନ୍ ଧରିକି ଆସିଛନ୍ତି, ଚିକେନ୍ ପୁଣି ରନ୍ଧା ହେବ। ମାନେ ଡାଲମା ହେବ, ଶାଗ ଭଜା ହେବ, କଲରା ଭଜା ହେବ, ଚିକେନ୍ ପୁଣି ରନ୍ଧା ହେବ। ତ ଚାଲନ୍ତୁ ଯିବା ଆଉ ସେପଟ। ତ ୟା ଭିତରେ ଡାଲମା ଏଠି ବଘାରି ସାରିଲେଣି। ଆଉ ଡାଲମା ଟିକେ ଅଧିକ କରିଦେଇଥିଲି, ତ ଦୁଇଟା ଜାଗାରେ ଏମିତି କରିକି ସେପାରେଟ୍ କରିକି ରଖିଦେଇଛି। ଆଉ ତା ସହିତ ଏପଟେ ଆଳୁ କଲରା ବି ବସେଇ ଦେଲିଣି।
ତାକୁ ବୋଉ କହିଲେ ସିଝେଇ ଦେ, ସିଝେଇ ଦେଇକି ତାୱାରେ ଭାଜି ଦେଉ। ତାକୁ ଲୁଣ ହଳଦୀ ତଳେ ଦେଇଛି, ପାଣି ଦେଇ ଦେଇକି ବସେଇ ଦେଲିଣି ସିଝିବାକୁ। ଆଉ ଏପଟେ ଶାଗ ବି ଭଜା ଭଜି ସରିଲାଣି, ଆଉ ଟିକେ ଖାଲି ପାଣି ମରିବ। ଆଉ ବୋଉ ପିଆଜ ରସୁଣ ସବୁ ଛଡ଼ାଛଡ଼ି କରୁଥିଲେ, ସେଇଠି ସବୁ ଛଡ଼େଇକି ଥୋଇଛନ୍ତି। ଆଉ ସାହୁ ବାବୁ ଆସିଲେ ସେ ତାଙ୍କର ଚିକେନଟା କରିବେ। ଆଉ ତ ମୋ ରୋଷେଇ ସରିଲା, ଭାତ ଖାଲି ବସେଇଦେବି। ଆମ ପୁଅକୁ ଦେଖନ୍ତୁ, ହଇ ଘଣ୍ଟା ଘଣ୍ଟା ପିନ୍ଧିକି ହିରୋ ଦେଖେଇ ଯାଉଛି। ତ ମୋ ବଡ଼ ପୁଅ ପଳେଇ ଆସିଲାଣି ଟ୍ୟୁସନରୁ। ଆଉ ଗୋଟେ ପାର୍ସଲ ଆମର ଆସିଥିଲା।
ମୋ ବାବାଙ୍କ ପାଇଁ ଚପଲ।
ମୋ ବାବାଙ୍କ ପାଇଁ ଚପଲ। ତ ସାହୁ ବାବୁଙ୍କ ପାଇଁ ଏଇଟା ସେ ଅର୍ଡ଼ର କରିଥିଲେ ଚପଲଟେ ଯେ ନେଇକି ଆସିଛନ୍ତି। ଦେଖିବା କାଢ଼ିବ, ଖୋଲୁନୁ ଭଲରେ।
ପୁରା ମୋ ଲେଖା ଆଣିଛନ୍ତି।
11 ନମ୍ବର ଚପଲ।
10।
କେଡ଼େ କେଟା ମାନେ ହେଇଛି। ଆରଟା ଥଉନୁ। ଏରା ବଢ଼ିଆ ଇଏ ଅଛି।
ଏଟା ଜେଲି, ଏଟା ଜେଲି।
ସ୍ପଞ୍ଜର ମାନେ ସେତେ ହାର୍ଡ ଥାଏ, ଏଇଟା ପିନ୍ଧିଲେ ଏମିତି କାଟେ, କିନ୍ତୁ ଏଇଟା ଭଲ ସଫ୍ଟ ଅଛି।
ମତେ ବି ହେଇଯାଉଛି, ବାବାଙ୍କର ମତେ ବି ଅଧା ହେଇଯାଉଛି।
ବଢ଼ିଆ ଲାଗୁଛି ଚପଲ ଗୁଡ଼ା। 400 ଟଙ୍କା, 400 କେତେ ଟଙ୍କା ଏଇ ଚପଲ ପଡ଼ିବ ପଡ଼ିବ।
402।
ଆଉ ସାହୁ ବାବୁ ସେପଟେ ଚିକେନ ବି ବସେଇଲେଣି, ଚାଲନ୍ତୁ ଦେଖିବା। ଆଉ
ଏଥର ଏଇ ଚପଲ ପିନ୍ଧିବ।
ଭିତରେ ମୋ ଭାଇ ଆସିଥିଲା, ଦେଖନ୍ତୁ ବୋଉ କ'ଣ ପଠେଇଛି। କ୍ଷୀରି ଆଉ ତରକାରୀ ଘାଣ୍ଟ ଏଇଟା, ଏଇଟା ହେଉଛି ପିଠା। ମାନେ ଆଜି ମୋ ବାଙ୍କ ଶ୍ରାଦ୍ଧ, ବୁଢ଼ା ବାଙ୍କ ଶ୍ରାଦ୍ଧ, ସେଥିପାଇଁ ପଠେଇଛି। ଘର ପାଖ ବୋଲି ସବୁଥିରେ ପୁରା ମାନେ ମିଳିଯାଉଛି ଆଉ ଯାହା ହଉ। ଆଉ ତାପରେ ତ ଆମ ଘରେ ତ ଏତେ ସାରା ରୋଷେଇ ଦେଖିଛନ୍ତି। ଆଉ ଏପଟେ ଦେଖନ୍ତୁ କୋବି ଦୁଇଟା ବାପା ହାଟରୁ ରାଜୁ ଆଣିଥିଲେ, ଆଉ ଦୁଇଟା କୋବି ବି ପଠେଇ ଦେଇଛି। ଆଉ ରୋଷେଇବାସ ସରିଲାଣି ତ ସବୁ, ଖାଲି ଚିକେନଟା ହେଇଗଲେ ସରିଲା ଆଉ କ'ଣ। ଏତକ ପୁଅ ହେରିକାଙ୍କ ପାଇଁ।
ହଁ, ତାଙ୍କୁ ଦେ ଦେ।
ଦଉଛି। ଗରମ ଅଛି ପୁରା, ଥଣ୍ଡା ହେଇଯାଏ। ପିଲାଙ୍କ ପାଇଁ ବଢ଼ା ସରିଲା, ଆଉ ଏତକ କଷା ଟିକେ ରଖିଛନ୍ତି, ସେ ରାତିକି ଖାଇବେ। ଥଣ୍ଡା ହଉ ରେ ବା।